ଦର୍ଶକ ବନ୍ଧୁ, ଶିମିଳିପାଳ ପାଇଁ ଖୁସି ଖବର ଆସିଛି। ମା ହେବାକୁ ଯାଉଛି ବାଘୁଣୀ ଜିନ୍ନତ। ଶିମିଳିପାଳ ଜାତୀୟ ଉଦ୍ୟାନରେ ବାଘ ସଂଖ୍ୟା ବୃଦ୍ଧି ସହିତ କଳା ବାଘ ବଂଶକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ମହାରାଷ୍ଟ୍ର ତାଡ଼ବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦୁଇ ବାଘୁଣୀ ଯମୁନା ଏବଂ ଜିନ୍ନତକୁ 8 ମାସ ତଳେ ପର୍ଯ୍ୟାୟକ୍ରମେ ଆଣି ଶିମିଳିପାଳରେ ଛାଡ଼ିଥିଲେ ବନ ବିଭାଗ। ହେଲେ ଦୁଇ ବାଘୁଣୀଙ୍କୁ ନେଇ ପ୍ରଥମ ବନ ବିଭାଗକୁ ଅନେକ ପ୍ରଥମେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବିଶେଷ କରିକି ଜିନ୍ନତ ପଶ୍ଚିମବଙ୍ଗ ଚାଲିଯିବା ଘଟଣାକୁ ପ୍ରାୟ କାହାକୁ ଅଛପା ନାହିଁ। ହେଲେ ଏବେ ସମୟ ବଦଳିଛି। ଦୀର୍ଘଦିନ ଏନକ୍ଲୋଜରରେ ରହିବା ପରେ ଜିନ୍ନତ ଏବେ ଶିମିଳିପାଳକୁ ତାର ନିଜର ଘର ବୋଲି ଗ୍ରହଣ କରିନେବା ସହିତ T12ର ଏକ ମହାବଳ ବାଘ ପ୍ରତି ଆକର୍ଷିତ ହୋଇ ତାକୁ ନିଜର କରିସାରିଛି, ଯାହାକି ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ଏବଂ ସବୁଠୁ ବଡ଼ ଖବର ହେଉଛି କି ବର୍ତ୍ତମାନ ବାଘୁଣୀ ଜିନ୍ନତର ଗତିବିଧି ଏବଂ ପାରିପାର୍ଶ୍ୱିକ ଅବସ୍ଥା ଦେଖି ଗର୍ଭବତୀ ଥିବା ବିଭାଗ ଅନୁମାନ କରୁଛି। ତେଣୁ ଜିନ୍ନତ ନୂଆ ଶାବକକୁ ଜନ୍ମ ଦେଲେ ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି ହେବ। ନୂଆ ଶାବକ T12 କଳାବାଘ ଭଳି ନ ହୋଇ ଜିନ୍ନତ ଭଳି ହେବ ବୋଲି ବିଶେଷଜ୍ଞଙ୍କର ମତ। ତେଣୁ ସରକାର ଯେଉଁ ଉଦ୍ଦେଶ୍ୟ ରଖି ଜିନ୍ନତକୁ ଓଡ଼ିଶା ଆଣିଥିଲେ, ତାହା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସଫଳ ହେବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ କେମିତି ରହିଛି ଜିନ୍ନତର ସ୍ଥିତି, ସେ ନେଇ ଆମ ପ୍ରତିନିଧିଙ୍କୁ ଅଧିକ ସୂଚନା ଦେଇଛନ୍ତି ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ।
ଯେଉଁ ଲକ୍ଷ୍ୟ ରଖି ଶିମିଳିପାଳ କର୍ତ୍ତୃପକ୍ଷ ଦୁଇ ବାଘୁଣୀଙ୍କୁ ସୁଦୂର ମହାରାଷ୍ଟ୍ରର ତଡ଼ବା ଫରେଷ୍ଟ ରିଜର୍ଭରୁ ଆଣି ଶିମିଳିପାଳରେ ଛାଡ଼ିଥିଲେ, ବର୍ତ୍ତମାନ ସମୟରେ ଯେଉଁ ଶୁଭ ଖବର ରହିଛି ଯେ ଜିନ୍ନତ ମା ହେବାକୁ ଯାଉଛି ବୋଲି ଗୋଟେ ଇଏ ଭଳିଆ ଗୋଟେ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆମ ସହିତ ଅଛନ୍ତି ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନି ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଇଏ ଯେଉଁ ଖବର ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା, କାହିଁକିନା ଆପଣମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ଏବେ ପୁରା ହେବାକୁ ଯାଉଛି।
ଆମେ ଦୁଇଟା ବାଘୁଣୀକି ଆଣିଲୁ ଆମର ଶିମିଳିପାଳରେ, ଯେହେତୁ କାଲାବାଘ ସଂଖ୍ୟା 50%ରୁ ଅଧିକା ଅଛି, ଜେନେଟିକ୍ ଡାଇଭର୍ସିଟି ଯୋଗୁଁ ଆମେ ଆଣିଥିଲୁ। ଦୁଇଟା ବାଘୁଣୀ ଛାଡ଼ିଲା ପରେ ସମସ୍ୟା ଆସିଲା ଆମର, ଦ୍ୱିତୀୟ ବାଘୁଣୀ ଜିନତ ବାହାରକୁ ଗଲା ଛାଡ଼ିକି ସାଙ୍ଗେ ସାଙ୍ଗେ। ଏଇଟା ପ୍ରକୃତି, ଏଇଟା ନୂଆ ଜିନିଷ ନାହିଁ, ସେମିତି ନୂଆ ଜାଗାକୁ ଦେଖିକି ସେ ଦୌଡ଼ିକି ପଳାଇଲା। ତେଣୁ ଆମେ ଆଣିଲୁ, ମାସେ ପରେ ଆଣିକି ପୁଣି ବଡ଼ା ଏନକ୍ଲୋଜରରେ ସେ କୋର୍ ଏରିଆ ଭିତରେ ଆମେ ଛାଡ଼ିଲୁ। ଛାଡ଼ିଲା ପରେ ଏମିତି ଛାଡ଼ିଲୁ କି ଯେତେବେଳେ ଆମର ଯେଉଁ ସ୍ଥାନୀୟ ମେଲ୍ ଅଛି, ମେଲାନିଷ୍ଟିକ୍ ମେଲ୍ T12, ସେ ଆସିକି ଏପ୍ରିଲ ବେଳେ ସେ ଏନକ୍ଲୋଜର ସାଙ୍ଗେ ସାଙ୍ଗେ ବୁଲୁଥିଲା ଆଉ ଇଏ ୟା ସାଙ୍ଗରେ ଟିକେ ଇଣ୍ଟରାକ୍ସନ୍ ବଢ଼ିଲା ପରେ ଆମେ ଛାଡ଼ିଲୁ। ଦୁଇଟା ଜାଗା ମିଶିକି ବୁଲୁଥିଲେ ଆଉ ଆମ ପାଖରେ କ୍ୟାମେରାରେ ବି ତାର ମେଟିଂ ବି ହେଉଥିଲା, ସେଇଟା ବି ଆମେ ରେକର୍ଡ଼ କରିପାରିଲୁ। ସେ ହେଉଛି ମେ ପାଖାପାଖି 14-15 ବେଳେ ସେଇଟା ମେଟିଂ ବି ହେଇଥିଲା। ସେତିକି ଆମେ ପୁରା କନଫର୍ମଡ ଅଛୁ। ତାପରେ ଆମର ଟାଇଗ୍ରେସର ବିହେଭିଅର ବି ଏମିତି ଅଛି କି ପୁରା ଲୋକାଲାଇଜଡ଼ ହେଇଛି, ସେଇ 50 ସ୍କୋୟାର କିଲୋମିଟର ଭିତରେ ସେ ବୁଲାବୁଲି କରୁଛି ଆଉ ଲୋକାଲ ଆମର ୱାଇଲ୍ଡ ଆନିମାଲ ହରିଣ, ସାମ୍ବାର ଆଉ ବାରାକୁ ମାରିକି ଖାଉଛି। ଏମିତି 2.5 ମାସ ହେଲା ଆଉ ପୁଣି ସେ ଇଷ୍ଟର୍ସକୁ ଆସିନାହିଁ। ଏମିତି ଆମେ କନକ୍ଲୁଡ଼ କରୁଛୁ କି ମେଟିଂ ସକ୍ସେସଫୁଲ୍ ହେଲା ଆଉ ପୁଣି ଇଷ୍ଟର୍ସକୁ ନା ସକ୍ସେସଫୁଲ୍ ଯଦି ହେଇନଥାନ୍ତା, ସେ ପୁଣି ଇଷ୍ଟର୍ସକୁ ଆସିକି ପୁଣି ମେଲ୍ ସାଙ୍ଗରେ ବୁଲିଥାନ୍ତା, କିନ୍ତୁ ଏକୁଟିଆ ବୁଲୁଛି, ଆଇସୋଲେଟେଡ଼ ବି ରହୁଛି ଆଉ ତାଙ୍କ ନିଜର ଗୋଟେ ଟେରିଟୋରି ବି କରିକିରି ଗୋଟେ ସ୍ଥାନୀୟ ଗୋଟେ ଜାଗା ରହୁଛି। ଏତିକି ଆମ ପାଖରେ ଏଭିଡେନ୍ସ ଅଛି ବର୍ତ୍ତମାନ ମେଟିଂର। ଆଉ ଆମେ ଯାହା ଅଛି ବାକି ସବୁ ଆମର ଇନଡାଇରେକ୍ଟ ଏଭିଡେନ୍ସ, ଯେଉଁଟା ଯଦି ସକ୍ସେସଫୁଲ୍ ହେଲା 105 ଦିନ ପରେ ପାଖାପାଖି ଆମେ ଧରିବା ଅଗଷ୍ଟ ଏଣ୍ଡ ବେଳେ ଛୁଆ ଦେଇପାରେ। ଆଉ ଏସବୁଟା ଆମର ଇନଡାଇରେକ୍ଟ ଆମେ ଯେଉଁଟା ସରମାଇଜ୍ କରୁଛୁ, ବଟ୍ ମେଟିଂ ହେଇଛି ସେତିକି ଆମର ପ୍ରାୟ ଆମେ ଯେତିକି ଏଫର୍ଟ କରୁଛୁ ସେଟା ଆମ ତରଫରୁ 99% କାମ ଆମେ ସକ୍ସେସଫୁଲି ଆଚିଭ୍ କରିପାରିଲୁ। ବାକି ଆମର ନେକ୍ସଟ ଜେନେରେସନ୍ ଛୁଆ ଆସିଲା ପରେ ହିଁ ଆମେ ପୁରା ପ୍ରୋଜେକ୍ଟର ଯେଉଁ ଆଉଟକମ୍ ଅଛି ସେଇଟା ଆମ ହାତକୁ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଯେଉଁ ଲକ୍ଷ୍ୟ ରଖି ଦୁଇ ବାଘୁଣୀକୁ ଶିମିଳିପାଳକୁ ଅଣାଯାଇଥିଲା, ପ୍ରାୟତଃ ବର୍ତ୍ତମାନ ସେମାନେ ଶିମିଳିପାଳର ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ସାରିଲେଣି। ଏବଂ ଯେଉଁ ବର୍ତ୍ତମାନ ସମୟରେ ବଡ଼ କଥା ଯେ ଜିନତକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ବହୁତ ମାନେ ବଡ଼ ଖବର ଆସିଛି ଯେ ଆଗକୁ ସିଏ ମା ହେବା ନେଇକି ଯେଉଁ ତଥ୍ୟ ରହିଛି ବା ସୂଚନା ରହିଛି, ତାହା ଅଗଷ୍ଟ ମାସରେ ହିଁ ଜଣାପଡ଼ିବ। ଯେତେବେଳେ ସିଏ ଛୁଆ ଜନ୍ମ କରିବ, ଏଥିରେ ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଲା ବୋଲି, 100ରୁ 100% ସକ୍ସେସ୍ ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ଲକ୍ଷ୍ୟ ରଖାଯାଇଥିଲା। ବାରିପଦାରୁ ଦଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।